ସେପଟେ ଜଗନ୍ନାଥଙ୍କ ଜମି ଫେରସ୍ତ ଉଦ୍ୟମ ପ୍ରସଙ୍ଗରେ ରାଜ୍ୟ_ସରକାରଙ୍କୁ_ଟାର୍ଗେଟ୍ କରିଛି ବିଜେଡି ବା ବିଜୁ ଜନତା ଦଳ। କେବଳ ମହାପ୍ରଭୁଙ୍କୁ ନେଇ ରାଜନୀତି ଛଡ଼ା ଆଉ କିଛି କଥା ନାହିଁ ବୋଲି ରାଜ୍ୟସଭା ସାଂସଦ ଶୁଭାଶିଷ ଖୁଣ୍ଟିଆ ଆକ୍ଷେପ କରିବା ସହ ଏଯାଏ ମ୍ୟାନେଜିଂ କମିଟି ଗଠନ ହୋଇପାରିନଥିବା ଆକ୍ଷେପ କରିଛନ୍ତି। ଲୋକଙ୍କ ଜମିଜମା ରେକର୍ଡଭୁକ୍ତ ହୋଇପାରୁନି, ନିଜ ଭୁଲ ଲୁଚେଇବା ପାଇଁ ଏହା କେବଳ ବୟାନବାଜି ବୋଲି କହିଛି ବିଜେଡି ବା ବିଜୁ ଜନତା ଦଳ।
ସରକାରଙ୍କୁ ନିବେଦନ କରୁଛି, ବର୍ଷ ବର୍ଷ କାଳ ଲୋକମାନଙ୍କର ଜମି ଜମା ଆଜି ପର୍ଯ୍ୟନ୍ତ ରେକର୍ଡଭୁକ୍ତ ହୋଇପାରିନି। କାହିଁକି ହେଇପାରିନି? ଆପଣ ଯାଇ ଦେଖନ୍ତୁ, ମ୍ୟାନେଜିଂ କମିଟି ସରିଲାଣି କେବେଠାରୁ, ଆଜି ପର୍ଯ୍ୟନ୍ତ ମ୍ୟାନେଜିଂ କମିଟି ସେମାନେ ଡିକ୍ଲେୟାର କରିପାରୁନାହାନ୍ତି। ୟୁନିଫର୍ମ ପଲିସି ମାଧ୍ୟମରେ ଲୋକଙ୍କର ପଟ୍ଟା ଦେବା ପାଇଁକି ତାଙ୍କ ନାଁରେ ରେକର୍ଡଭୁକ୍ତ କରିବା ପାଇଁ ନିଷ୍ପତ୍ତି ହେଇଥିଲା, ତାକୁ ଆଜ୍ଞା କାହିଁ ବନ୍ଦ କରି ରଖିଛନ୍ତି?
ସେପଟେ ଜଗନ୍ନାଥଙ୍କ ଜମି ଫେରସ୍ତ ଉଦ୍ୟମ ପ୍ରସଙ୍ଗରେ ରାଜ୍ୟ_ସରକାରଙ୍କୁ_ଟାର୍ଗେଟ୍ କରିଛି ବିଜେଡି ବା ବିଜୁ ଜନତା ଦଳ। କେବଳ ମହାପ୍ରଭୁଙ୍କୁ ନେଇ ରାଜନୀତି ଛଡ଼ା ଆଉ କିଛି କଥା ନାହିଁ ବୋଲି ରାଜ୍ୟସଭା ସାଂସଦ ଶୁଭାଶିଷ ଖୁଣ୍ଟିଆ ଆକ୍ଷେପ କରିବା ସହ ଏଯାଏ ମ୍ୟାନେଜିଂ କମିଟି ଗଠନ ହୋଇପାରିନଥିବା ଆକ୍ଷେପ କରିଛନ୍ତି। ଲୋକଙ୍କ ଜମିଜମା ରେକର୍ଡଭୁକ୍ତ ହୋଇପାରୁନି, ନିଜ ଭୁଲ ଲୁଚେଇବା ପାଇଁ ଏହା କେବଳ ବୟାନବାଜି ବୋଲି କହିଛି ବିଜେଡି ବା ବିଜୁ ଜନତା ଦଳ।
ସରକାରଙ୍କୁ ନିବେଦନ କରୁଛି, ବର୍ଷ ବର୍ଷ କାଳ ଲୋକମାନଙ୍କର ଜମି ଜମା ଆଜି ପର୍ଯ୍ୟନ୍ତ ରେକର୍ଡଭୁକ୍ତ ହୋଇପାରିନି। କାହିଁକି ହେଇପାରିନି? ଆପଣ ଯାଇ ଦେଖନ୍ତୁ, ମ୍ୟାନେଜିଂ କମିଟି ସରିଲାଣି କେବେଠାରୁ, ଆଜି ପର୍ଯ୍ୟନ୍ତ ମ୍ୟାନେଜିଂ କମିଟି ସେମାନେ ଡିକ୍ଲେୟାର କରିପାରୁନାହାନ୍ତି। ୟୁନିଫର୍ମ ପଲିସି ମାଧ୍ୟମରେ ଲୋକଙ୍କର ପଟ୍ଟା ଦେବା ପାଇଁକି ତାଙ୍କ ନାଁରେ ରେକର୍ଡଭୁକ୍ତ କରିବା ପାଇଁ ନିଷ୍ପତ୍ତି ହେଇଥିଲା, ତାକୁ ଆଜ୍ଞା କାହିଁ ବନ୍ଦ କରି ରଖିଛନ୍ତି?